ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ, ଆପଣଙ୍କର ମୁହଁକୁ ନେଇକି ଟୋଟାଲ୍ ବଡି ସାରା ବି ଆପଣ ତାକୁ ୟୁଜ୍ କରିପାରିବେ। ହଳଦୀ ଗୁଣ୍ଡରେ ମୁଁ ଆପଣଙ୍କୁ ଦେଖେଇବି ଆଜିର ଟିପ୍ସଟି। ହଳଦୀ ଗୁଣ୍ଡ ଆପଣଙ୍କ ସ୍କିନ୍ ପାଇଁ ଏତେ ଉପକାରୀ ଗୁଣ ତାର ଅଛି, ଆପଣଙ୍କ ସ୍କିନ୍କୁ ହ୍ୱାଇଟିଂ କରିବାକୁ ପୁରା ସାହାଯ୍ୟ କରିଥାଏ ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡରେ ମୁଁ ଆଜି ପ୍ରସ୍ତୁତ କରି ଦେଖେଇବି ଗୋଟେ ରେମେଡ଼ି ଆପଣଙ୍କୁ, ଯେଉଁଟାକି ଆପଣ ହାତ, ଗୋଡ଼, ମୁହଁ ସବୁଠି ଲଗେଇ ପାରିବେ ଆଉ ପୁରା ଗୋରା ତକ୍ ତକ୍ ପୁରା ଚେହେରା ପାଇବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଟିପ୍ସଟି। ହଳଦୀ ଗୁଣ୍ଡକୁ ନେଇକି ଅଛି ଆପଣଙ୍କ ପାଇଁ ଟିପ୍ସଟି। ପ୍ରସ୍ତୁତ କରିବା ପାଇଁ ଗୋଟେ ଜାଗା ନେଇଯାଇଛି। ଭଲ ଭାବରେ ଆପଣ ତାକୁ କ୍ଲିନ୍ କରିକି ଧୋଇ ନେବେ, କାହିଁକିନା ଯେହେତୁ ଆମେ ମୁହଁରେ ୟୁଜ୍ କରିବା, ଆପଣଙ୍କର ମୁହଁ କ'ଣ ହେବ ନା ପୋଡ଼ାଜଳା ହେବ। ପ୍ରଥମେ ଆମେ ଗ୍ୟାସ୍କୁ ଲଗେଇ ନେବା, କାହିଁକିନା ଟିକେ ଟିକେ ଯେଉଁ ପାଣି ଥିବ ପାଣିଟା ମରିଯିବ। ଆମକୁ ଏଠି ହଳଦୀ ନେବାର ଅଛି। ହଳଦୀ ନେଇକି ଟିକେ ହାଲକା ସେ ଭାଜି ନେବେ, ଭଲ କି ପୁରା ଭାଜିବେନି, ଟିକେ ଟିକେ ହାଲକା। ଆପଣ ଜାଣିପାରିବେ ହଳଦୀର କଲର୍ଟା କ'ଣ ହେବ ନା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ପାଣିଟା ତା'ର ମାରିନେଲି। ପାଣି ଥିଲେ ହଳଦୀଟା ପୁରା ଓଦା ହେଇଯିବ। ତ ସେଥିପାଇଁ ଏଠି ମୁଁ ଗୋଟେ ବଡ଼ ଚାମଚରେ ନେଇଯାଉଛି ଗୋଟେ ଚାମଚ ହଳଦୀ। ବେଶୀ ବିଲକୁଲ ବି ଭାଜିବେନି, ଜଷ୍ଟ ଟିକିଏ ଖାଲି ହାଲକା ଭାଜିବେ, କାହିଁକିନା ଭାଜିବା ଦ୍ୱାରା ହଳଦୀରେ ଯେଉଁ ପ୍ରପର୍ଟିଟା ଥାଏ ସିଏ ଆଉ ଟିକେ ବଢ଼ିଯାଏ, ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରିଥାଏ। ତ ଦେଖନ୍ତୁ, ଟିକିଏ ଖାଲି ସ୍ଲୋରେ ଅଳ୍ପ ଟିକେ ଉଷୁମ କରିନେବେ ଜଷ୍ଟ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତା କଲର୍ଟା ଚେଞ୍ଜ ହେଇଗଲା। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତା କଲର୍ ଟିକେ ଚେଞ୍ଜ ହେଇଗଲା। ଆପଣ ଠିକ୍ ଏତିକି ହିଁ ଜଷ୍ଟ ଖାଲି ପକାଇବେ, ଘାଣ୍ଟିବେ ସାଙ୍ଗେ ସାଙ୍ଗେ, ନହେଲେ ଆପଣଙ୍କର ସେ ପୋଡ଼ିକିନା କଳା ହେଇଯିବ। ବିଲକୁଲ ଜମା ବେଶୀ ଭାଜିବେନି। ଦେଖନ୍ତୁ ମୁଁ କେମିତି ଭାଜିଲି, ଜଷ୍ଟ ଟିକେ ତା'ର କଲର୍ ଖାଲି ଚେଞ୍ଜ ହେଇଯାଇଛି। ଆ ଦ୍ୱାରା କ'ଣ ହେବ ନା ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ କାମ କରିବ, ତାର ଯେଉଁ ପ୍ରପର୍ଟି ଥାଏ ସେ ପୁରା ବଢ଼ିଯିବ। ଦେଖନ୍ତୁ, ଏଠି ମୁଁ ହଳଦୀକୁ ଟିକେ ହାଲକା ଭାଜି ନେଇଛି। ହାଲକା ଭାଜି ନେଇ ସାରିଲା ପରେ ଆମେ ଗୋଟେ କାଚ ଗିନା ନେଇଛି, ସେ କାଚ ଗିନାକୁ କାଢ଼ି ନେବା। ଜାଗାଟିକୁ ପୁରା ପରିଷ୍କାର କରିକି ଧୋଇ ନେବେ, ନହେଲେ ଆପଣଙ୍କ ସ୍କିନ୍ ପାଇଁ ବହୁତ ଖରାପ ହେବ। ତ ମୁଁ କାଢ଼ି ନେଇଛି ଗୋଟେ କାଚ ଗିନାକୁ। ହଳଦୀରେ ଯେଉଁ ଆଣ୍ଟିସେପ୍ଟିକ୍ ପ୍ରପର୍ଟି ଥାଏ ସେ ଆମ ସ୍କିନ୍କୁ ବହୁତ ଗ୍ଲୋଇଂ କରିଥାଏ। ଦେଖନ୍ତୁ, ଏଠି ମୁଁ ହଳଦୀ ଗୁଣ୍ଡ ନେଇଯାଇଛି। ଦେଖନ୍ତୁ, ହଳଦୀ ଦେହରେ ମୁଁ ଏବେ ନେଇଯାଇଛି କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆମ ମୁହଁକୁ ପୁରା କ୍ଲିନ୍ କରିବା ସହିତ ଆମ ମୁହଁକୁ ପୁରା ସଫ୍ଟ କରିବ କଞ୍ଚା କ୍ଷୀର। ତ ଗୋଟେ ଚାମଚ ମୁଁ ନେଇଯାଇଛି କଞ୍ଚା କ୍ଷୀର। ଦେଖନ୍ତୁ, ହଳଦୀ ଗୁଣ୍ଡରେ ଏଠି ମୁଁ କ୍ଷୀର ପକାଇ ନେଇଗଲି। କ୍ଷୀର ଆଉ ହଳଦୀ ଗୁଣ୍ଡକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତାପରେ ଏଠି ଆମେ ଆଡ଼୍ କରିନେବା ଲେମ୍ବୁ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଲେମ୍ବୁ। ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ଼୍ ଆଉ ଭିଟାମିନ୍ ସି। ଇଏ ଆମ ମୁହଁକୁ କ'ଣ କରିବ ନା ଗୋରା କରିଥାଏ ଆଉ କଳା ଦାଗ ସବୁ ଛାଡ଼ି ଯାଇଥାଏ। ତା ସହିତ ଆମର ଯେତିକି ମଇଳା ଥିବ ମୁହଁରେ ଏ ଲେମ୍ବୁ ତାକୁ କାଢ଼ି ନିଏ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ନେଇଗଲି ଲେମ୍ବୁର ରସ। କଞ୍ଚା କ୍ଷୀର, ହଳଦୀ ଗୁଣ୍ଡ, ତାପରେ ନେଇଗଲି ଲେମ୍ବୁର ରସ। ଦେଖନ୍ତୁ, ତାପରେ ନେଇଯାଇଛି ନେକ୍ସଟ ଜିନିଷଟି ଏଠି ମହୁ। ମହୁ ଆମ ଫେସ୍ରେ ଆମେ ଲଗେଇଲେ କ୍ଲିନଜର୍ ଭଳି କାମ କରିବ, ଦାଗ ଦୂର ହେବ, ସଫ୍ଟ କରିବ, ମଏଶ୍ଚର ଭଳି କାମ କରିବ ଆମର ମହୁ। ତ ଦେଖନ୍ତୁ, ଏଠି ମୁଁ ନେଇଯାଉଛି ଗୋଟେ ଚାମଚରେ ହାଫ୍ ଚାମଚ ମହୁ। ଏଥର ପକାଇ ନେଇଛି ମହୁ। ତ ଦେଖନ୍ତୁ, ଏଠି ସବୁଯାକ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ନିଅନ୍ତୁ। ଯଦି ଆପଣଙ୍କର ଚାମଚରେ ଭଲ କି ମିଶୁନି, ତାହେଲେ ଆପଣ ତାକୁ ହାତରେ ବି ଭଲସେ ମିଶାଇ ପାରିବେ। ଦେଖନ୍ତୁ ମୁଁ କେମିତି ମିଶାଉଛି। ଆପଣ ତିନିଟା ଯାକ ଚାରିଟା ଯାକ ଜିନିଷକୁ ଭଲସେ ମିଶାଇ ନିଅନ୍ତୁ, କାହିଁକିନା ସବୁଯାକ ଜିନିଷ ଭଲରେ ମିଶିବା ଦରକାର। ମିଶିଲେ ହିଁ ଭଲ କାମ କରିବ ଆମେ ଲଗେଇବା ଦ୍ୱାରା। ଦେଖନ୍ତୁ, ଏଠି ଯେଉଁ ଯେଉଁ ଜିନିଷ ସବୁ ନେଲି ଆପଣ ଆରାମସେ ଘରୁ ହିଁ ପାଇଯିବେ। ଆଉ ସବୁଯାକ ବହୁତ ବଢ଼ିଆ ଜିନିଷ, କିଛି ସାଇଡ଼୍ ଇଫେକ୍ଟ ନାହିଁ। ଆମ ସ୍କିନ୍ ପାଇଁ ଯେଉଁ ଯେଉଁ ଜିନିଷ ନିଆହେଇଛି ସବୁଯାକ ଆମ ସ୍କିନ୍ ପାଇଁ ବହୁତ ଭଲ କାମ କରିବ। ତ ଦେଖନ୍ତୁ, ଏଠି ମୁଁ ସବୁଯାକ ଭଲସେ ମିଶାଇ ନେଇଗଲି। ଆପଣ ଠିକ୍ ତାକୁ ଏଇଭଳି ଭାବରେ ମିଶାଇ ନିଅନ୍ତୁ। ମିଶାଇ ସାରିଲା ପରେ ରହିଲା ମେନ୍ କଥା, ଆମେ ତାକୁ କେମିତି ଲଗେଇବା। ତ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ନେବି ଆପଣ କେମିତି ୟୁଜ୍ କରିବେ। ଦେଖନ୍ତୁ, ବଢ଼ିଆ ସେ ମିଶାଇ ନେଇଛି ଆଉ କେତେ ସୁନ୍ଦର କଲର୍ ଦେଖନ୍ତୁ। ପ୍ରଥମେ ଆପଣ ଗୋଲାପ ଜଳ ନିଅନ୍ତୁ। ଗୋଲାପ ଜଳ ନେଇକି ଗୋଟେ କଟନ୍ ସାହାଯ୍ୟରେ ଆପଣଙ୍କ ମୁହଁକୁ ଭଲ ଭାବରେ ପୋଛି ନିଅନ୍ତୁ। ମୁଁ ଗୋଟେ ତୁଳା ନେଇଯାଇଛି। ସେ ତୁଳା ସାହାଯ୍ୟରେ ଆପଣ ପୋଛି ନେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ ମୁହଁରେ ମେକଅପ୍ ଥିବ ସେ ମେକଅପ୍ ଯାକ ଆପଣଙ୍କର ସବୁ ଭଲ ଭାବରେ ଛାଡ଼ିଯିବ।
ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ଭକ୍ତି, ଏ ପରିବର୍ତ୍ତନ ଦିନ କୋଉ ଦିନ ଥିଲା?
ଏ ରେମେଡ଼ିଟି ଆପଣଙ୍କର ବେକ, ଗଳା, ହାତ, ପାଦ ସବୁଆଡ଼େ ଲଗେଇ ପାରିବେ, ଟୋଟାଲ୍ ବଡି ସାରା।
ପରିବର୍ତ୍ତନ ଆମର
ଦେଖନ୍ତୁ, ଏଠି ମୁଁ ତୁଳା ସାହାଯ୍ୟରେ ମୋ ଫେସ୍କୁ ଭଲ ଭାବରେ ପୋଛି ନେଉଛି।
ଯାଆ ଆସ ଲାଗେ ଯେତେବେଳେ ଖୋର୍ଦ୍ଧାରେ ସେଇ ବାଲି ଥିଲା ଏଇଠି।
ଯେତକ ମାନେ ଆପଣଙ୍କର ମେକଅପ୍ ଥିବ, ସବୁ ଯାକ ଏଇ ତୁଳା ସାହାଯ୍ୟରେ ପୋଛି ହେଇଯିବ।
ସରିଲା, ସରିବା ପରେ ଆର୍ମିକି ଗଲି, ଆର୍ମିରେ 30 ବର୍ଷ ଗଲି। କିନ୍ତୁ ମୋର ରେଗୁଲାର ଯାଆ ଆସ, ଯେତେବେଳେ ଛୁଟିରେ ଆସେ ଏଠିକି ଆସେ ଜଗନ୍ନାଥ।
ଦେଖନ୍ତୁ, ଏଠି ମୁଁ ପୋଛି ନେବା ଦ୍ୱାରା କେତେ ମଇଳା ବାହାରି ପଡ଼ିଲା।
ଅବସ୍ଥା, ଘରର ସଂସ୍କାର, ଗୋଟେ ଭକ୍ତିଭାବ ଏବଂ
ଦେଖନ୍ତୁ, ମୁଁ ଭଲ ଭାବରେ ତୁଳାରେ ପୋଛି ସାରିଲା ପରେ ଏଇ ଯେଉଁ ଆପଣଙ୍କୁ ଦେଖେଇଥିଲି ପ୍ରସ୍ତୁତ କରିକି, ତାକୁ ମୁଁ ଭଲ ଭାବରେ ମୋ ମୁହଁରେ ଲଗେଇ ନେଉଛି।
କହିକିରି ସାଥିରେ ଆସିଲେ, ପ୍ରାୟ ସମସ୍ତେ ଘରୁ ବାହାରୁଥିଲେ। ସେ ନଡ଼ିଆ
ଆଗ ଭଲ ଭାବରେ ଲଗେଇ ସାରନ୍ତୁ। ଲଗେଇ ସାରିଲା ପରେ 5 ମିନିଟ୍ ଖଣ୍ଡ ତାକୁ ମସାଜ କରିନେବେ।
ଏଠିକି ଆସିବା ପରେ ମୁଁ ବିଚାର କଲି, ଏଇଠି ପଣ୍ଡାମାନେ ତ ନଡ଼ିଆ ଦେଖିଲେ ଛଡ଼େଇ ନେଇଯିବେ, ସିଏ ଟଙ୍କା ଦିଅ, ଅମୁକ ଦିଅ, ତମକୁ ସବୁ କହିବେ। କିନ୍ତୁ ସେଦିନ ଆମେ ଆସିଲା ବେଳକୁ ରାତି ହେଇଗଲାଣି। ଦର୍ଶନ ଆମର ସେଦିନ ଭଲ ହେଲା।
ଆପଣ ଯୋଉ କଥାଟି କହିଲେ, ନଡ଼ିଆଟା ହାତରେ ଧରିଲେ ଆପଣଙ୍କୁ ଛଡ଼େଇ ନେବେ, ପଇସା ମାଗିବେ, ସେଇ ରୂପ ସ୍ୱରୂପରେ ଜଗନ୍ନାଥ ହିଁ କୋଉ ପଣ୍ଡା ସ୍ୱରୂପରେ ଯାଇଥିବେ, ଆପଣଙ୍କ ସହିତ ଲୀଳା କରୁଥିବେ, ଯଦି ଆପଣ ପଡ଼ିଗଲେ।
ସେଦିନ ସେଇ ଅନୁଭୂତି ମୋର ହେଲା। ସେ ନଡ଼ିଆ
ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଲଗେଇ ନେଲି।
ଗଲେ ସେଇଠି।
ଆପଣ ଠିକ୍ ତାକୁ ଏଇଭଳି ଭାବରେ ଲଗେଇ ନିଅନ୍ତୁ।
ଆମକୁ ରିଟର୍ନ ଦେଲେ, ତା ଭିତରେ ତୁଳେ ତୁଳେ ସବୁ ଇଏ କରିକି ଆଣିକି ଦେଲେ। ସେଇଟା ମୁଁ ଭାବିଲି ଗୋଟେ ବିଚିତ୍ର କଥା ଗୋଟେ ହବ, ଏଇଠି ତ ସେଇଭଳିଆ ହଉ। ମୁଁ ପ୍ରାୟ ସବୁବେଳେ ଆସେ, ଏଇଟା ଦେଖେ, କିନ୍ତୁ ସେଦିନ ଟିକେ
ଦେଖନ୍ତୁ, ମୁଁ ଲଗେଇ ସାରିଲା ପରେ ଏବେ 10 ମିନିଟ୍ ମୋ ମୁହଁକୁ ଛାଡ଼ି ଦେଉଛି। ଦେଖନ୍ତୁ, 10 ମିନିଟ୍ ରଖିଲା ପରେ ମୋର ମୁହଁ ପୁରା ଭଲ ଭାବରେ ଶୁଖିଯାଇଛି। ଶୁଖି ସାରିଲା ପରେ ଆପଣ ହାଲକା ହାଲକା କରିକି ତାକୁ ଟିକେ ମସାଜ କରିନିଅନ୍ତୁ।
ପ୍ରାୟ ମାସେ ହେଲା ଭାବୁଛି ପ୍ରଭାତ ଯିବି, ନିମନ୍ତ୍ରଣ କରିଦେଇକି ଆସିବି କହିକି, କାରଣ କାମ ତ ପାଖେଇ ଆସିଲା, ଆଉ ସମୁଦାୟ ମାସେ 2-3 ଦିନ ରହିଲା। ତାହେଲେ ମୁଁ ଠିକ୍
ମସାଜ କରିସାରିଲା ପରେ ତାକୁ ଭଲକି ଥଣ୍ଡା ପାଣିରେ ମୁହଁକୁ ଆପଣଙ୍କର ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ଆପଣ ଯେକୌଣସି ମଇଶ୍ଚରାଇଜ୍ ବାଲା କ୍ରିମ୍ ଲଗାଇ ପାରିବେ, ଗୋଲାପ ଜଳ ଲଗାଇ ପାରିବେ। ସପ୍ତାହକୁ ଅତି କମ୍ରେ ଆପଣ ଦୁଇଥର କରନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ ପୁରା କ୍ଷୀର ପରି ମାନେ ଗୋରା ହେବ, ଏତେ ସୁନ୍ଦର ସଫା ହେବ, ଆପଣ ନିଜେ ବି ବିଶ୍ୱାସ କରିପାରିବେନି। ତ ଅତି କମ୍ରେ ସପ୍ତାହକୁ ଦୁଇଥର ୟୁଜ୍ କରିବେ। ୟାକୁ ଆପଣ ଶୀତ ଦିନ, ଖରାଦିନ ସବୁଦିନ ବି ୟୁଜ୍ କରିପାରିବେ। ଡେଲି ୟୁଜ୍ କଲେ ବି ଆପଣଙ୍କ ସ୍କିନ୍ ପାଇଁ କିଛି ବି ଖରାପ ନୁହେଁ, ବହୁତ ବଢ଼ିଆ ସ୍କିନ୍ ପାଇଁ। ତ ଦେଖନ୍ତୁ, ଏବେ ମୁଁ ତାକୁ ଘଷି ନେଇଛି। ଘଷି ସାରିଲା ପରେ ଏବେ ଆପଣଙ୍କୁ ଥଣ୍ଡା ପାଣିରେ ଧୋଇକି ଦେଖାଉଛି।
ପ୍ରଭୁତ୍ୱ ଆପଣ ପାଇଛନ୍ତି ଜୀବନର କର୍ମ ଭିତରେ, ଜୀବନର ଚିନ୍ତା।
10 ମିନିଟ୍ ପରେ ମୁଁ ମୋ ମୁହଁକୁ ଭଲ ଭାବରେ ଥଣ୍ଡା ପାଣିରେ ଧୋଇ ନେଇଛି। ଧୋଇ ସାରିଲା ପରେ ଆପଣଙ୍କ ମୁହଁଟା ପୁରା ସଫ୍ଟ ସଫ୍ଟ ଲାଗିବ ଆଉ ବହୁତ ସୁନ୍ଦର ଭାବରେ ଗ୍ଲୋଇଂ କରିବ। ତ ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।